ନଜର ପକାଇବା ଖବର ଉପରେ। ଓଡ଼ିଶାରେ ବଢ଼ି ଚାଲିଛି ଟାଟା ପାୱାରର ଜୁଲୁମ। ଭାରତ ସେବା ବଦଳରେ ଲୋକଙ୍କୁ ଲୁଟି ଚାଲିଛନ୍ତି କମ୍ପାନୀ। ଓଡ଼ିଶାରେ ବଢ଼ି ଚାଲିଛି ଟାଟା ପାୱାରର ଜୁଲୁମ। ବିଦ୍ୟୁତ ବିଲ୍ ନାଁରେ ଉପଭୋକ୍ତାଙ୍କୁ ଲୁଟି ଚାଲିଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ଖାରବେଳ ନଗରରୁ। ଯେତେବେଳେ ଉପଭୋକ୍ତାଙ୍କ ନିକଟକୁ ଆସିଥିଲା ପାଖାପାଖି 4 ଲକ୍ଷ ଟଙ୍କାର ବିଲ୍। ଏଣିକି ଅଭିଯୋଗ ପରେ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ମିଟର ଫ୍ରାନ୍ସ ହୋଇଯାଇଥିଲା। ପିଛାଳା ଭାବେ ଏହିଭଳି ବିଲ୍ ଦିଆଯାଇଥିଲା ସଫେଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନ ପିଲାମାନଙ୍କୁ ଫେରାଯିବ ଅର୍ଥରାଶି। ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ୟୁଜି ଯୁକ୍ତ 3 ଓ ପିଜି ପାଠ୍ୟକ୍ରମରେ ନାମ ଲେଖାଇ ପରବର୍ତ୍ତୀ ସମୟରେ ଅନେକ ଶିକ୍ଷାନୁଷ୍ଠାନ ସ୍ଥାନାନ୍ତର ହୋଇଥିବାରୁ ଛାତ୍ର ଓ ଛାତ୍ରୀଙ୍କର ଅର୍ଥ ଫେରସ୍ତ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କୁ ଅର୍ଥ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର, ଜାଣନ୍ତୁ କେତେ ବଢ଼ିଲା? ଘର ଏଲପିଜି ସିଲିଣ୍ଡରର ମୂଲ୍ୟ ଆଜିଠାରୁ 50 ଟଙ୍କା ମହଙ୍ଗା ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେତୁ ଗତ କିଛି ମାସ ହେଲା ଏଲପିଜି ସିଲିଣ୍ଡର ଏବଂ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିର ରହିଥିଲା। ଶେଷ ଥର ପାଇଁ ଘର ଏଲପିଜି ସିଲିଣ୍ଡର ଦର 6 ଅକ୍ଟୋବର 2021ରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଅର୍ଥାତ 22 ମାର୍ଚ୍ଚ 2000 ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 954.5 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ପୁଣି ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ଆସନ୍ତା ଏପ୍ରିଲ ସ୍କୁଲର ପିଲାମାନଙ୍କ ପାଇଁ ପୁଣି ହେବ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ। କରୋନାର ସଂକ୍ରମଣ ହ୍ରାସ ପାଇବା ପରେ ପିଲାଙ୍କର ମଧ୍ୟାହ୍ନ ଭୋଜନ ଦିଆଯିବ ସରକାର ନିଷ୍ପତ୍ତି ନେଇଛନ୍ତି। କୋଭିଡ ଗାଇଡ ଲାଇନ ପରି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଦିଆଯିବ। ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ରହିବ।
ପରବର୍ତ୍ତୀ ଖବର, ମହଙ୍ଗା ଛାଡ଼, 137 ଦିନ ପରେ ବଢ଼ିବ ପେଟ୍ରୋଲ ଡିଜେଲର ଦାମ।
ବେଳକୁ ଗରମ ଗରମ ଖାଦ୍ୟ ଦିଆଯିବ ପରାମର୍ଶ ଦିଆଯାଇଛି।
ପାଞ୍ଚଟି ରାଜ୍ୟ।